ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜିର ଏ ଭିଡ଼ିଓରେ ଆମେ ଜାଣିବା କି ଯେଉଁମାନେ ଭତ୍ତା ଆବେଦନ କରିନାହାନ୍ତି ଏବଂ ଯେଉଁମାନଙ୍କର ଭତ୍ତା ଲିଷ୍ଟରେ ସେମାନଙ୍କର ନାମ ଯଦି କହିବା ଆସିନି, ତ କେମିତି କରିବେ। ତ ମୁଁ ୟାର ଗୋଟେ ପରବର୍ତ୍ତୀ ମାନେ ପୂର୍ବବର୍ତ୍ତୀ ଭିଡ଼ିଓରେ ମୁଁ ମଧ୍ୟ ଆପଣମାନଙ୍କୁ କହିଦେଇଥିଲି କି ଆପଣମାନେ କେମିତି ଭତ୍ତା ଲିଷ୍ଟ ଚେକ୍ କରିବେ, ଆପଣମାନଙ୍କର ନାମ ଆସିଛି କି ନାହିଁ ଭତ୍ତା ଲିଷ୍ଟରେ ଆପଣମାନେ କେମିତି ଚେକ୍ କରିବେ। ତ ଯଦି କହିବା, ଆପଣମାନେ ବି ମଧ୍ୟ ବହୁତ ଜଣ ଚେକ୍ କରିଥିଲେ ଏବଂ ଆପଣମାନେ ବହୁତ ଜଣ କହିଥିଲେ କି ସାର୍, ହଁ, ଆମେ ଭତ୍ତା ଲିଷ୍ଟରେ ଆମ ନାମ ଦେଖିଲୁ, ଆମେ ଆବେଦନ ମଧ୍ୟ କରିଥିଲୁ ଏବଂ ଭତ୍ତା ଲିଷ୍ଟରେ ଆମ ନାମ ଆସିଛି। କିନ୍ତୁ ଯେଉଁମାନେ ଆବେଦନ କରିନାହାନ୍ତି, ସେମାନଙ୍କର ନାମ ଭତ୍ତା ଲିଷ୍ଟରେ ଯଦି କହିବା ବର୍ତ୍ତମାନ ସୁଦ୍ଧା ସେମାନଙ୍କର ନାମ ବିଲକୁଲ ବି ଆସିନି। ତ କ'ଣ କରିବା କ'ଣ ନାହିଁ, ଆଜିର ଏ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ଏବଂ ଆପଣମାନଙ୍କୁ ଏତିକି ଅନୁରୋଧ କି ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମସ୍ତ ତଥ୍ୟ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ କି ଭତ୍ତା ଲିଷ୍ଟରେ ଯଦି ବି ଆପଣମାନଙ୍କର ନାମ ଆସିନି, ତାହେଲେ ତୁରନ୍ତ ଯାଇକି ଆପଣମାନେ ଭତ୍ତା ପାଇଁ କେମିତି ଆବେଦନ କରାଯାଏ କ'ଣ ନାହିଁ। ଯଦି ବି ଆପଣମାନେ ମୋତେ କହିବେ କି ଭତ୍ତା କେମିତି ଆବେଦନ କରାଯାଏ, ଯଦି ବି ଆପଣମାନେ ଜାଣିନାହାନ୍ତି ଏପର୍ଯ୍ୟନ୍ତ, ଯଦି ବି ୟା ପରବର୍ତ୍ତୀ ମାନେ ଭିଡ଼ିଓରେ ବି ମୁଁ ଆପଣମାନଙ୍କ ପାଇଁ ଭତ୍ତା କେମିତି ଆବେଦନ କରାଯାଏ ତାର ବି ମଧ୍ୟ ଗୋଟେ ଭିଡ଼ିଓ ଆଣିବି ଏବଂ ଆପଣମାନଙ୍କୁ କହିଦେବି କି ଭତ୍ତା କେମିତି ଆବେଦନ କରାଯାଏ ବୋଲି। ଏବଂ ଆଉ ଗୋଟିଏ କଥା କି ଭତ୍ତା ଲିଷ୍ଟରେ ଆପଣମାନଙ୍କର ନାମ କ'ଣ ପାଇଁ ଆସିନି, ଆପଣମାନେ ବି ମୋତେ କମେଣ୍ଟରେ ବାରମ୍ବାର ପଚାରୁଛନ୍ତି କି ଭତ୍ତା ଲିଷ୍ଟରେ ସାର୍ ଆମ ନାମ କ'ଣ ପାଇଁ ଆସିଲାନି, ସମସ୍ତଙ୍କ ନାମ ତ ଆମ ଗ୍ରାମରୁ ଆସିଲା, ଆମେ ମଧ୍ୟ ଆପଣ ଯେଉଁ ଭଳିଆ ମାନେ ଟିପ୍ସରେ କହିଥିଲେ ଆମେ ସେଇଭଳିଆ ଦେଖିଲୁ କି ଭତ୍ତା ଲିଷ୍ଟରେ ଆମର ଯେଉଁମାନେ ବି ଭତ୍ତା ଆବେଦନ କରିଥିଲେ ଆମ ଗ୍ରାମମାନଙ୍କରୁ ସମସ୍ତଙ୍କ ନାମ ଆସିଲା, ହେଲେ ଆମ ନାମ ବର୍ତ୍ତମାନ ସୁଦ୍ଧା ଆସିଲା ନାହିଁ। ତ କ'ଣ ପାଇଁ ଆପଣଙ୍କ ନାମ ଆସିଲା ନାହିଁ ଭତ୍ତା ଲିଷ୍ଟରେ, ଏହାର ବି ମଧ୍ୟ ସୂଚନା ମୁଁ ଆଜିର ଏ ଭିଡ଼ିଓରେ ମୁଁ ଆଜି କହିବି ଆପଣମାନଙ୍କୁ। ତ ଭତ୍ତା ଲିଷ୍ଟରେ ଯଦି କହିବା ଆପଣଙ୍କର ନାମ ଆସିଲାନି, ଏହାର ପ୍ରଥମ ରିଜିନ୍ ବା ପ୍ରଥମ କାରଣ ହେଉଛି ଆପଣମାନେ ଆବେଦନ କରିନାହାନ୍ତି, ହେଲା। ତାପରେ ଦ୍ୱିତୀୟ କାରଣ ଯଦି କହିବା, ଭତ୍ତା ଲିଷ୍ଟରେ ଆପଣମାନଙ୍କର ନାମ ଆସିଲାନି, ଯଦି କହିବା ଆପଣମାନେ ଯେଉଁଠାରେ ବି ଆବେଦନ କରିଛନ୍ତି ସିଏ ଆପଣମାନଙ୍କର ମାନେ ଠିକ୍ ଉପାୟରେ ଭତ୍ତାକୁ ଆପଣମାନଙ୍କର ଆବେଦନ କରିନାହାନ୍ତି, ତ ସେଥିପାଇଁ ହୁଏତ ଆପଣମାନଙ୍କର ବି ଭତ୍ତା ଲିଷ୍ଟରେ ନାମ ଆସିନଥାଇପାରେ। ତ ଅନ୍ୟ ବି ମଧ୍ୟ କିଛି ଗୁଡ଼ିଏ କାରଣ ରହିଛି। ଆପଣମାନଙ୍କର ନାମ ଯଦି ଭତ୍ତା ପାଇଁ ଭତ୍ତା ମାନେ କାର୍ଯ୍ୟାଳୟ ଯଦି ବି କେବେ କୁହେ କି ଭତ୍ତା ଯେଉଁମାନେ ଆବେଦନ କରିଛନ୍ତି ସେମାନଙ୍କର କିଛି ଡକୁମେଣ୍ଟରେ ମଧ୍ୟ ତ୍ରୁଟି ରହିଛି, ସେମାନଙ୍କର ଏଇ ଦିନ ଭତ୍ତା ଲିଷ୍ଟରେ ସୂଚନା ଆସିବ, ମୁଁ ମଧ୍ୟ ବି ଆପଣମାନଙ୍କୁ ସେ ଉପରେ ଗୋଟିଏ ଭିଡ଼ିଓ ଆଣିକି କହିବି। ତ ଆପଣମାନଙ୍କର ହେଇଥାଇପାରେ ଏଇସବୁ କାରଣ ଗୁଡ଼ିକ ଯୋଗୁଁ ଆପଣମାନଙ୍କର ଭତ୍ତା ଲିଷ୍ଟରେ ନାମ ଆସିନି। ଏବଂ ଆପଣମାନଙ୍କୁ ଏତିକି ଅନୁରୋଧ କି ଭିଡ଼ିଓକୁ ଆପଣମାନେ ଯଦି ବି ଦେଖୁଛନ୍ତି ଏପର୍ଯ୍ୟନ୍ତ, ଆପଣମାନେ କୁହନ୍ତୁ କି ଭତ୍ତା କେମିତି ଆବେଦନ କରାଯାଏ। ଯଦି ବି ଆପଣମାନେ ଜାଣିନାହାନ୍ତି, ତାହେଲେ ଏହାର ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଆଣିଦେବି। ଯଦି ଆପଣମାନଙ୍କର ଇଚ୍ଛା ଅଛି କି ଭତ୍ତା କେମିତି ଆବେଦନ କରାଯାଏ, କୁଆଡ଼େ ବି ଜନସେବା କେନ୍ଦ୍ର ନ ଯାଇକି ଆପଣମାନେ ଆପଣମାନଙ୍କର ମୋବାଇଲ ସାହାଯ୍ୟରେ କେମିତି ଭତ୍ତା ଆବେଦନ କରିବେ, ଯଦି ବି ମୋତେ ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ, ମୁଁ ମଧ୍ୟ ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଭତ୍ତା କେମିତି ଆବେଦନ କରାଯାଏ ବୋଲି ଏହାର ପରବର୍ତ୍ତୀ ଭିଡ଼ିଓରେ ଆଣିଦେବି। ତ ଯଦି ବି ଆପଣମାନଙ୍କର ଇଚ୍ଛା ନାହିଁ, ତାହେଲେ ବି ଆପଣମାନେ ନ କହନ୍ତି ପାରେ, ଯାହା ଆପଣମାନଙ୍କର ଇଚ୍ଛା। ଯଦି ବି ଆପଣ କହିବେ, ମୁଁ ଏହାର ପରବର୍ତ୍ତୀ ଭିଡ଼ିଓରେ ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ପାଇଁ ଆଣିଦେବି ଭତ୍ତା କେମିତି ଆବେଦନ କରାଯାଏ। ତ ଏତିକି ଅନୁରୋଧ କି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ, ଯଦ୍ୱାରା କି ଅନ୍ୟ ଲୋକମାନେ ମଧ୍ୟ ଯେଉଁମାନେ ବି କିଛି ଜାଣିନାହାନ୍ତି ସେମାନେ ବି ମଧ୍ୟ କିଛି ଜାଣିବାକୁ ପାଇବେ। ଏବଂ ଭତ୍ତା ଲିଷ୍ଟ କେମିତି ଦେଖିବେ ଆପଣମାନେ ତ ଜାଣିଲେ। ତ ଏମିତି ନୂଆ ନୂଆ ସୂଚନା ପୁରା ସଡ଼ନ୍ ମାନେ ଠିକ୍ ସମୟରେ ମୁଁ ଆପଣମାନଙ୍କ ପାଖକୁ ପହଞ୍ଚାଇବି। ସେଥିପାଇଁ ତ କହୁଛି ଚ୍ୟାନେଲକୁ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ଯଦ୍ୱାରା କି ସଙ୍ଗେ ସଙ୍ଗେ ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ତ ରହୁଛି, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖା ହେବ। ଜୟ ଜଗନ୍ନାଥ।